ତ ଭାଇମାନେ, ଜୟ ଜଗନ୍ନାଥ। ତ ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ମଞ୍ଚ ସଜେଇ ହୋଇଯାଇଛି। ଅକ୍ଟୋବର 4 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜନ ହେବାକୁ ଯାଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଚ ଗୀତରେ ଭରପୁର ହୋଇଯିବ ଷ୍ଟାଡିୟମ। ସନ୍ଧ୍ୟା 7ଟା ବେଳୁ ଗାୟିକା ଶ୍ରେୟା ଘୋଷାଲ, ଆଶା ଭୋଁସଲେ, ଶଙ୍କର ମାଧବନ ଆଉ ଅରିଜିତ ସିଂ ନିଜର ଗୀତ ଦ୍ୱାରା ଦର୍ଶକମାନଙ୍କ ମନୋରଞ୍ଜନ କରିବେ। ତ ବଲିଉଡ ଅଭିନେତା ରଣବୀର ସିଂ ଆଉ ଅଭିନେତ୍ରୀ ତମନ୍ନା ଭାଟିଆ ନୃତ୍ୟ ପ୍ରଦର୍ଶନ କରିବେ। ତ ସବୁ କ୍ରିକେଟ ଟିମ୍ର ଅଧିନାୟକ ବି ଉପସ୍ଥିତ ରହିବେ ଏହି ସମୟରେ। ତା ସହ ବିସିସିଆଇ ଆଉ ଆଇସିସିର ବଡ଼ ବଡ଼ ହସ୍ତି ବି କାର୍ଯ୍ୟକ୍ରମରେ ଆସିବେ। ତ ଯେଉଁ ଯେଉଁ ଦର୍ଶକମାନେ ଅକ୍ଟୋବର 5ରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ପାଇଁ ଟିକେଟ୍ କାଟିଥିବେ, ସେମାନେ ମଧ୍ୟ ଏ ଉଦ୍ଘାଟନୀ ଉତ୍ସବରେ ଆସିକି ଦେଖିପାରିବେ ଷ୍ଟାଡିୟମରେ। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଘରେ ବସି ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।